ଟିକେ ବନ୍ଦେ ମାତରମ୍ କରିବା, ତାପରେ କାର୍ଯ୍ୟକ୍ରମ ଆଗକୁ ନେବା ସମସ୍ତେ। ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଏବଂ ଜିଲ୍ଲାର ନେତୃମଣ୍ଡଳୀଙ୍କର ପ୍ରେରଣା ଏବଂ ସମସ୍ତଙ୍କର ପ୍ରୟାସ। ମାତରମ୍, ବନ୍ଦେ ନିବେଦନ କରୁଛି, ମଞ୍ଚକୁ ଆସିବେ। ମୁଁ ସମସ୍ତ ଅତିଥି ବୃନ୍ଦ, ex sarpanch, ex president କେନ୍ ସାଇ GP, ତାଙ୍କୁ ନିବେଦନ କରୁଛି, ସେ ମଧ୍ୟ ମଞ୍ଚକୁ ଆସିବେ। ସମସ୍ତେ ଟିକେ କର। ସଂଗ୍ରାମ ଭାଇକୁ ନିବେଦନ କରୁଛି, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ସଂଗ୍ରାମ ଭାଇ, ସେ ମଞ୍ଚାସୀନ ହେବେ। ମମତା ମହାପାତ୍ରଙ୍କୁ ନିବେଦନ କରୁଛି, ସେ ମଞ୍ଚାସୀନ ହେବେ। ଆଶିଷ ଭାଇ ମଧ୍ୟ ମଞ୍ଚାସୀନ ହେବେ। କାଳୀଚରଣ ଦାସ, ସମସ୍ତେ ଟିକେ କରତାଳି ଦେଇ ସ୍ୱାଗତ କରିବା। ଭାରତ ମାତା କି। ମିନତି କର, ରାଜେଶ ଜେନା, Harishchandra Malik, PS member, Udayanath Murmu, Udayanath Murmu, ex Bhupati Charan Mindha, ex block president BJD ରେ ଥିଲେ, ସେ ମଧ୍ୟ ବିଜେପିରେ ଜଏନ୍ କରୁଛନ୍ତି, ଜଳେଶ୍ୱର block. Saurabh Nandi, president SSC Ambiliatha. Gauranga Samanta, ex president Bhutura GP, Basta block. Rabindra Giri.
Biju Janata ଦଳର ଜଣେ ଟାଣୁଆ ନେତା, ଯିଏକି ଚେୟାରମ୍ୟାନ୍ ଇଲେକ୍ସନରେ ବି କଣ୍ଟେଷ୍ଟାଣ୍ଟ ଥିଲେ ଆଉ ସେ ବହୁତ ଅଧିକ ସମର୍ଥନ ବି ହାସଲ କରିଥିଲେ, ବଡ଼ କଡ଼ା ଟକ୍କର ଦେଉଛନ୍ତି ଆଜି ବି ସେ ସ୍ଥାନୀୟ ନେତା ଯେ ମନ୍ତ୍ରୀଙ୍କୁ, ପ୍ରଭାବୀ ନେତା। ସେ ଭାରତୀୟ ଜନତା ପାର୍ଟିର ବିଚାରଧାରା ଆଦର୍ଶରେ ଏବଂ ବିଶେଷତଃ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱରେ ପ୍ରଭାବିତ ହେଇକରି ତାଙ୍କର ସାଥୀମାନଙ୍କ ସହିତ ଏଠି ମିଶିଲେ। ଏହାପରେ ଜଳେଶ୍ୱରରେ ଆଉ ବିଶାଳ ସମାବେଶ କରିକି ଅନ୍ୟମାନଙ୍କୁ ମିଶାଇବେ। ଆଜି ବି 400 ପାଖାପାଖି ତାଙ୍କର ସହଯୋଗୀ ଆସିଛନ୍ତି, ଯେଉଁମାନେ ଜଏନ୍ କଲେ। ଏଥିରେ ଆମର ଭାରତୀୟ ଜନତା ପାର୍ଟିର ଜଳେଶ୍ୱର ଶାଖା ବହୁତ ବେଶୀ ଶକ୍ତିଶାଳୀ ହେବ ଏବଂ ଧୀରେ ଧୀରେ ଏକ ବ୍ୟାପକ ସ୍ରୋତ ବିଜେଡ଼ିରୁ ବର୍ତ୍ତମାନ ବିଜେପିରେ ମିଶିବ। ଆଉ ସେ ଦୃଷ୍ଟିରୁ ବିଜେପିର ଏଥିରେ ବହୁତ ଶକ୍ତି ବଢ଼ିବ, ସାଙ୍ଗଠନିକ ଶକ୍ତି ବଢ଼ିବ।
ବର୍ତ୍ତମାନ ରାଜ୍ୟରେ ଗୋଟେ ପରିସ୍ଥିତି ଦେଖିବାକୁ ମିଳିଛି, ଚର୍ଚ୍ଚା ହେଉଛି।
ଦେଖନ୍ତୁ, ମେଣ୍ଟର ଅନିଶ୍ଚିତତା ସତ୍ତ୍ୱେ ଏତିକି ଲୋକ ଭରସା କରିକି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମିଶିଛନ୍ତି, ଇଏ ଏକ ସକାରାତ୍ମକ ସୂଚନା। ଆମେ ମେଣ୍ଟ ବିଷୟରେ ଆମର କିଛି କହିବାର ନାହିଁ, ରାଷ୍ଟ୍ରୀୟ ନେତୃତ୍ୱ ଯାହା ଇଏ କରିବେ। ଆମେ ଆମ ଭାବନା ଜଣାଇଛୁ ଯେ ଆମେ ମେଣ୍ଟକୁ ସମର୍ଥନ କରୁନୁ, ଓଡ଼ିଶା ରାଜ୍ୟ ସମର୍ଥନ କରୁନାହିଁ। ତାପରେ ଯାହା ଶୀର୍ଷ ନେତୃତ୍ୱ ସ୍ଥିର କରିବେ।
ଏ ବାବଦରେ କିଛି ଆଲୋଚନା ହେଇଛି, ବିଭିନ୍ନ ପର୍ଯ୍ୟାୟରେ ହେଇଛି?
ହଁ, ବିଭିନ୍ନ ପର୍ଯ୍ୟାୟରେ ହେଇଛି।
ମେଣ୍ଟକୁ ନେଇ ହେଇଛି?
ନାଇଁ, ମୋ ସହିତ ଆଲୋଚନା ମୁଁ ଜଣେଇଛି, ଏଠୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ଭାବନା, ରାଷ୍ଟ୍ର ରାଜ୍ୟର ଭାବନା ଜଣେଇଛୁ, କାର୍ଯ୍ୟକର୍ତ୍ତା ଭାବନା।
କ'ଣ ଜଣେଇଛନ୍ତି ତଥାପି?
ଆମେ ଜଣେଇଛୁ ଯେ ମେଣ୍ଟ ସପକ୍ଷରେ ଓଡ଼ିଶାବାସୀ ନାହାନ୍ତି।
ବିଜେପି ନିଜ ଦମରେ
କ'ଣ ହେବ ନିଷ୍ପତ୍ତି ତ କେନ୍ଦ୍ର ନେବ ନା, ଆମେ ଜଣେଇବା କଥା, ଆମେ ଜଣେଇଛୁ, ଆମେ ଫିଲିଙ୍ଗସ୍ ଜଣେଇଛୁ।
ଆଜି ଭାରତୀୟ
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ, ବର୍ତ୍ତମାନ ଅଛିମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ବିଭିନ୍ନ ନେତୃମଣ୍ଡଳୀ ଯେଉଁମାନେ କିଛି ସମୟରେ ସରପଞ୍ଚ ଥିଲେ, ସମିତି ସଭ୍ୟ,
ଆଜି ଦଳ ଛାଡ଼ିବାର ଅଭିପ୍ରାୟ ହେଉଛି, ଆମେ ବିଜୁ ଜନତା ଦଳକୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ତିଆରି କରିଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆମର ବିଧାୟକ ହେଲେ ଅଶ୍ୱିନୀ କୁମାର ପାତ୍ର, ସେ ଆମକୁ ଅଣଦେଖା କଲେ, ଦଳରେ ଆମର ଗୁରୁତ୍ୱକୁ ରଖାଗଲା ନାହିଁ, କୌଣସି କମିଟିରେ ଆମକୁ ସ୍ଥାନ ଦିଆଗଲା ନାହିଁ। ତେଣୁ ଆମେ ଯେତେବେଳେ ଲୋକଙ୍କ ପାଇଁ ସେବା କରିବା ପାଇଁ ଆସିଛୁ, ଆମେ ମଧ୍ୟ କିଛି ପ୍ଲାଟଫର୍ମ ମଧ୍ୟ ଆବଶ୍ୟକତା ଅଛି, ଦଳର ଆବଶ୍ୟକତା ଅଛି। ତେଣୁ ସେହି ଅନୁସାରେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇ, ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ସାଂସଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ଆପଣ କିଛି କଣ୍ଡିସନରେ ଆସିଛନ୍ତି କି ପ୍ରାର୍ଥୀ ହେବେ କି?
ବିନା ସର୍ତ୍ତରେ ମୁଁ ଦଳରେ ଯୋଗଦାନ କରୁଛି। ଦଳ ଯାହା ଦାୟିତ୍ୱ ଦେବ, ମୁଁ ତାକୁ ତୋଲିବି।
ଆଗାମୀ।
ଯଦି ଆପଣଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ବିଜେପି ଦିଏ ତାପରେ?
ମହାନ୍ତି, ହରିଶ୍ଚନ୍ଦ୍ର ମହାଳିକ,
ଦଳ ଯଦି ଉଚିତ ମନେ କରିବେ ଏବଂ ଦାୟିତ୍ୱ ଦେବେ, ନିଶ୍ଚିତ ଭାବରେ ମୁଁ ଲୋକଙ୍କ ପାଇଁ କାମ କରିବି।
ଗୌରାଙ୍ଗ ସାମନ୍ତ।